ସାଇନି, ସାସା, ଉଠିଯାଅ, ଟାଇମ୍ ଦେଖ ତ।
ମତେ ଆଉ ଟିକେ ଶୋଇବାକୁ ଦିଅ ମା।
ଏତେ ଜଲ୍ଦି କଣ ପାଇଁ ମା?
କିଛି ବାହାନା ନାହିଁ, ଏବେ ଜଲ୍ଦି ଉଠିଯାଅ। ଉଠ, ଯାଇକି ବ୍ରଶ କର ଆଉ ଜଲ୍ଦି ଯାଇକି ଗାଧାଅ। କଣ ତମେ କାଲି ପରି ଆଜି ବି ସ୍କୁଲ ଲେଟ୍ରେ ଯିବ? ଯେମିତି ସେମିତି ହେଇଗଲା, ଆମେ 5 ମିନିଟରେ ପହଞ୍ଚିଯିବା।
ତାହେଲେ ଆମର ଲେଟ୍ ହେଇନି ନା?
ନା, ଏବେ ବି ଆମ ପାଖରେ କିଛି ସମୟ ଅଛି। ହେଲେ ଆମେ ବହୁତ କଷ୍ଟରେ ପହଞ୍ଚିଛେ।
ଯା ହଉ।
ହଁ, ଏଇଟା ତୁମର ଅଭ୍ୟାସ ହେଇଗଲାଣି। ହେଲେ 5 ମିନିଟ ଡେରି ବି ଜମା ଭଲ ନୁହେଁ ପିଲାମାନେ।
କିଛି ତ ମିନିଟ୍ ହେଇନା ମା, ଏଇଟା କୋଉ ବଡ କଥା ଯେ ମା।
ଓ, ତାହେଲେ ତୁ ଏମିତି ଭାବୁଛୁ?
ହଁ, ଟିକେ ଲେଟ୍ ହେଇଗଲେ କଣ ହବ?
ଠିକ୍ ଅଛି, ଏବେ ସ୍କୁଲରେ ପହଞ୍ଚିବାକୁ କିଛି ସମୟ ବାକି ଅଛି। ତା ଭିତରେ ମୁଁ ଗୋଟେ କାହାଣୀ କହୁଛି।
ହେଲେ ମା, ଏଇଟା କଣ ଗୋଟେ କାହାଣୀ ଶୁଣିବାର ସମୟ?
ହଁ, ସମୟ ଅଛି, ଶୁଣ। ଗୋଟେ ଘନ ଜଙ୍ଗଲରେ ଠେକୁଆମାନଙ୍କର ଗୋଟେ ପୁରା ବସ୍ତି ଥିଲା। ଠେକୁଆମାନଙ୍କ ରାଜା ଅନ୍ୟ ଠେକୁଆମାନଙ୍କର ଧ୍ୟାନ ରଖୁଥିଲା ଆଉ ସେମାନଙ୍କୁ ଟିକେ ବି କଷ୍ଟ ହେବାକୁ ଦେଉନଥିଲା। ପ୍ରତ୍ୟେକ ଦିନ ସକାଳୁ ସକାଳୁ ସବୁ ଠେକୁଆଙ୍କୁ ମିଟିଂ ପାଇଁ ଡାକୁଥିଲା।
ମୋ ପ୍ରିୟ ଠେକୁଆ ବନ୍ଧୁଗଣ, ଏ ବର୍ଷ ବର୍ଷା ଭଲ ହେଇଛି। ସବୁଆଡ଼େ ସବୁଜ ହିଁ ସବୁଜ। ଏ ବର୍ଷ ଆମ ସମସ୍ତଙ୍କର ଭଲ ହିଁ ଭଲ ହବ।
ହଁ ମହାରାଜ, ଜଙ୍ଗଲରେ ସବୁ ଶାନ୍ତିପୂର୍ଣ୍ଣ ଚାଲିଛି।
ଇଏ ତ କେବଳ ଏବେ ପାଇଁ। ହେଲେ ତମେ ଜାଣିଛ, ପାହାଡ଼ ପଛରେ ଶିଆଳ ଅଛନ୍ତି। ଆମକୁ ଧ୍ୟାନ ରଖିବାକୁ ହବ।
ସେଇ ବସ୍ତିରେ ହେକ୍ଟର ନାଁ ଥିବା ଆଉ ଗୋଟିଏ ଠେକୁଆ ବି ରହୁଥିଲା। ସେ ବହୁତ ଅଳସୁଆ ଠେକୁଆ ଥିଲା। ତାକୁ ମିଟିଂକୁ ଯିବାକୁ ପଡ଼ିବନି ବୋଲି ସେ ଡେରି ପର୍ଯ୍ୟନ୍ତ ଶୋଇ ରହୁଥିଲା।
ହେକ୍ଟର, ତମେ ଏପର୍ଯ୍ୟନ୍ତ ଶୋଇଛ? ତମେ କଣ ଆଜି ବି ମିଟିଂ ଆଟେଣ୍ଡ କରିବନି?
ତମେ ଯାଅ ଏଠୁ ଆଉ ମତେ ଶାନ୍ତିରେ ଶୋଇବାକୁ ଦିଅ।
ଉଠ ମୋ ଅଳସୁଆ ବନ୍ଧୁ।
ମତେ ଶୋଇବାକୁ ଦିଅ। ଏମିତିରେ ବି ମିଟିଂରେ କିଛି ଖାସ୍ ହୁଏନି।
ମିଟିଂ ବହୁତ ଇମ୍ପୋର୍ଟାଣ୍ଟ। ରାଜା ଆମକୁ ଜରୁରୀ କଥା କୁହନ୍ତି। ତମେ ଅଳସୁଆ ବୋଲି ଯାଉନ ସେଠିକି।
ହଁ, ତାହେଲେ ତମକୁ ଏଥର କଣ ଫରକ ପଡୁଛି?
ତମେ ଜମା ଅଳସୁଆ ହୁଅନି ହେକ୍ଟର। ଦିନ ଆସିବ ତମେ ବହୁତ ବଡ ବିପଦରେ ପଡିବ।
ସମସ୍ତେ ବହୁତ ଭଲ କାମ କରିଛନ୍ତି। ଆପଣମାନେ ଏ ଗାଜର ନେଇକି ଆସିଛନ୍ତି, ଆମର ଇଏ ଦରକାର ହବ। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଭଲ ବର୍ଷା ହବାର ଅଛି ଆଉ ଆମେ ବାହାରକୁ ଯାଇପାରିବାନି।
ଆମ ରାଜା କେତେ ବୁଦ୍ଧିମାନ, ସେ ଜାଣିଥିଲେ ଯେ ବର୍ଷା ହବ ବୋଲି।
ଜଲ୍ଦି ସବୁ ଗାଜରକୁ ରୋଷେଇଶାଳାକୁ ନେଇଯାଅ, ଜଲ୍ଦି, ବର୍ଷା ହବ।
ତମେ ଏବେ ଆସିଲ?
କାହାକୁ କହିବା କିଛି ବି ଦରକାର ନାହିଁ।
ତମେ ଏଇ ଗାଜର ନବା କଥା ନୁହେଁ। ତମେ ଏଇଥିପାଇଁ କିଛି ବି କରିନ।
ସେଇଠୁ କଣ ହେଇଗଲା? ଏଇଟା ସମସ୍ତଙ୍କ ପାଇଁ, ବୁଝିଲ?
ଏଇଟା ଜମା ଠିକ ନୁହଁ।
କଣ ତମେ ମୋ ନାଁରେ ଅଭିଯୋଗ କରିବ?
ମୁଁ କାଇଁ କମ୍ପ୍ଲେନ କରିବି? ମୁଁ ଜମା ସେମିତି ପିଲା ନୁହଁ।
ଏବେ ଯେକୌଣସି ସମୟରେ ସେ ଶିଆଳ ମାନେ ଆସି ଆକ୍ରମଣ କରିପାରନ୍ତି। ହେ ଭଗବାନ, ସେମାନେ ତ ପଳେଇ ଆସିଲେଣି।
ଆରେ, ଏମାନେ ତ ଶିଆଳ। ଆମେ ଏଠୁ ଶୀଘ୍ର ପଳେଇ ଯିବା ଦରକାର। ଆମେ କୁଆଡେ ଯାଉଛେ?
ଆମେ ନଦୀର ସେପଟକୁ ପଳେଇବା। ଆମକୁ ସେମାନେ ଏଠି ପାଇବେନି ଆଉ ସେମାନେ ଲେଉଟିକି ପଳେଇବେ। ଯଦି ଆମର ବଞ୍ଚିବାର ଅଛି, ତାହେଲେ ସମସ୍ତେ ଏଠୁ ପଳେଇ ଚାଲ।
ମହାରାଜ, ଆମ ଭିତରୁ ଜଣେ ଏଠି ନାହିଁ।
କିଏ?
ହେକ୍ଟର ଆଜ୍ଞା।
ସେ ଏଠି କଣ ପାଇଁ ନାହିଁ?
ସେ ଏବେ ବି ତା ଗୁମ୍ଫାରେ ଶୋଇଛି।
କଣ? ଏବେ ଆଉ ଫେରିକି ଯାଇ ହବ ନାହିଁ। ତମେ ଏବେ ତାକୁ ବଞ୍ଚେଇବାକୁ ଚାହୁଁଛ?
ନା ମହାରାଜ, ମୋ ପାଇଁ ମୋ ଜୀବନ ମୂଲ୍ୟବାନ।
ଠେକୁଆ ସବୁ କୁଆଡେ ଗଲେ?
ଏଠି ତ କେହି ବି ନାହାନ୍ତି।
ସେମାନେ ବୋଧେ ଜାଣିଗଲେ ଯେ ଆମେ ଏଠିକି ଆସୁଛୁ। ମତେ ଲାଗୁଛି ଯେ ସେମାନେ ପଳେଇ ଗଲେ। ଓ, ସବୁ ବିଗିଡିଗଲା।
ଚାଲ, ଆମେ ଏବେ ଫେରିଯିବା।
କଣ ହେଲା? ସମସ୍ତେ କୁଆଡେ ପଳେଇଲେ?
ଏଠି ତ ଗୋଟେ ଅଛି। ଆମ ସମୟ ଖରାପ ହେଇନି। ଓହା, ଇଏ ତ ବହୁତ ମୋଟା ଆଉ ତାଜା ଅଛି।
ତାହେଲେ ଚାଲ, ତାକୁ ଯାଇ ଧରିବା।
ତାହେଲେ ଆମେ ଏ କାହାଣୀରୁ କଣ ଶିଖିବାକୁ ପାଇଲେ କୁହ?
ଆମେ କେବେ ଅଳସୁଆ ହବା କଥା ନୁହେଁ।
ଆମର ଲେଟ୍ ହବା କଥା ନୁହେଁ।
ହୁଁ, ତାଙ୍କ ଭିତରେ ଯୋଉ ହେକ୍ଟର ଥିଲା, ସେ ଅଳସୁଆ ଆଉ ଲେଟ୍ ବି ଥିଲା। ସେଇଥିପାଇଁ ତ ତାକୁ ଜୀବନ ଦେବାକୁ ପଡିଲା।
ଆମେ ଏ କଥା ସବୁବେଳେ ମନେ ରଖିବୁ ମା। ହାଏ, ମୁଁ।
ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।